ପରମ୍ପରା ନାଁରେ ରକ୍ତରଞ୍ଜିତ ହେଲା ବଲାଙ୍ଗୀର ପ୍ରସିଦ୍ଧ ଶୁଳିଆ ପୀଠ। କୋଭିଡ କଟକଣାରେ ଖଇରଗୁଡ଼ାର ବଡ଼ଖଳା ଓ କୁମୁରିଆର ସାନଖଳାରେ ପଡ଼ିଲା ପଶୁ ବଳି। ପ୍ରତ୍ୟୁଷରୁ ପୂଜାବିଧି ସରିବା ପରେ ଆଦିବାସୀମାନେ ପାରମ୍ପରିକ ଶୋଭାଯାତ୍ରାରେ ଆସି ଶୁଳିଆ ପୀଠରେ ବଳି ଦେଇଛନ୍ତି। କୁକୁଡ଼ା, ବତକ, ବୋଦା, ପୋଢ଼ ଆଦି ବଳି ଦିଆଯାଇଛି। ଜିଲ୍ଲା ପ୍ରଶାସନ ଶୁଳିଆ ଯାତ୍ରା ପୂଜା କମିଟିର ବୈଠକରେ ପଶୁ ବଳିକୁ ସୀମିତ ରଖିବାକୁ ଆଦିବାସୀଙ୍କୁ ପ୍ରଶାସନ ଅନୁରୋଧ ରହିଥିଲେ ବି ରକ୍ତରେ ଭିଜିଛି ପୀଠ। ପରମ୍ପରାରେ କେହି ହସ୍ତକ୍ଷେପ କରିପାରିବେ ନାହିଁ ବୋଲି କହିଛନ୍ତି ଆଦିବାସୀ। ଚଳିତ ବର୍ଷ କୋଭିଡ କଟକଣା ପାଇଁ ପୂଜାରେ ମହୋତ୍ସବ ହୋଇନଥିଲା କି ଦୋକାନ ବଜାର ବି ଖୋଲିନଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜଣେ ଡିଏସ୍ପି ଓ 13 ଜଣ ପୋଲିସ ଅଫିସର, 3 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 4 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ।
କୁକୁଡ଼ା ଦୁଇ ପଟନ ଥିଲୁ, ମନସ୍କାମନା କରିଥିଲୁ। ଆମର ଗୋଟେ ଦୁଃଖରେ ମନସ୍କାମନା ହଠାତ୍ ଥିଲା ଯେ ସେଟା ଆମର ପୂର୍ଣ୍ଣ ହେଲା।
କଟକଣା ଲାଗି ଦୋକାନ ବଜାର ନି ବସୁଛି। କୁକୁଡ଼ା, 2 ନମ୍ବର ବୋକା, 3 ନମ୍ବର ଗରବା, 4 ନମ୍ବର ପୁଢ଼।
ଆଜି ବହୁତ ସୁନ୍ଦର ଭାବରେ ଶୁଳିଆ ଯାତ୍ରା ପାଳନ ହେଉଛି। ଆଦିବାସୀ ସଂସ୍କୃତି ପରମ୍ପରା ଆକାର ରୀତିନୀତିରେ ପୂଜା ହେଇସାରିছে, ପୂଜା ଚାଲିଛେ। ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆଇଛନ୍।
ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଆମର ପାଖାପାଖି 3 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଅଫିସର ସେ ଅନୁସାରେ ଦିଆଯାଇଛି। ହୋମଗାର୍ଡ ପାଖାପାଖି 40 ଜଣ ହୋମଗାର୍ଡ ଲାଗିଛନ୍ତି ଡ୍ୟୁଟିରେ।